ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ରତ୍ନ ଅଳଙ୍କାରର ଗଣତି ମଣତି ଶେଷ ହୋଇଛି। ଆଜି ଦିନ 12ଟା 10ରୁ ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ 6 ଘଣ୍ଟା ଧରି ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ଏହି 2 ଦିନ ଭିତରେ ମହାପ୍ରଭୁଙ୍କର 40ରୁ ଅଧିକ ପ୍ରକାରର ରତ୍ନ ଅଳଙ୍କାରର ଗଣତି ମଣତି କରାଯାଇଛି। ରତ୍ନ ଅଳଙ୍କାର ଏବଂ ମୋତିମାଣିକ୍ୟର ଚିହ୍ନଟ ଏବଂ ଓଜନ ସମୟରେ ଶ୍ରୀମନ୍ଦିର ବଣିଆ ସେବକ, ରତ୍ନ ବିଶାରଦ, RBI ଅଧିକାରୀ ଉପସ୍ଥିତ ରହୁଛନ୍ତି। ସମସ୍ତ ରତ୍ନ ଅଳଙ୍କାରର 3D mapping କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ନିର୍ଭୁଲ ଭାବରେ ଏହି ଗଣତି ମଣତି କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ମହାପ୍ରଭୁଙ୍କ କୃପାରୁ ସବୁକିଛି ସୁରୁଖୁରୁରେ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆଉ କିଛି ଦିନ ବା କିଛି ସମୟ ଲାଗିବ ପୁରାପୁରି ଭାବରେ ବାହାର ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା। ତାହା ସରିଗଲା ପରେ ଭିତର ରତ୍ନ ଭଣ୍ଡାରର ପ୍ରକ୍ରିୟା ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି ଯେ ଚଳନ୍ତି ଭଣ୍ଡାର ଏବଂ ବାହାର ଭଣ୍ଡାର ଗଣତି ସରିଗଲା ପରେ ଆମେ ମଣତି କରି ତାକୁ ଭଣ୍ଡାର ମେକଅପ୍ ସେବକମାନଙ୍କୁ ଦେଉଛୁ। କିନ୍ତୁ ଭିତର ରତ୍ନ ଭଣ୍ଡାରରେ ଯାହା ବି 1978 ତାଲିକା ଅଛି, ସେଇ ହିସାବରେ ଯେଉଁ ଆମେ ଫର୍ମାଟ୍ ତିଆରି କରିଛୁ, ସେଇ ହିସାବରେ ତାକୁ କରାଯିବ ଗୋଟେ ଗୋଟେ କରି। ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପରେ ଅଛି।
ଯେ ଆମ ଯାହା କାର୍ଯ୍ୟ ଆମେ ଏ ଭିତରେ 2 ଦିନ ଭିତରେ କଲୁଣି, ପ୍ରୋଗ୍ରେସ୍ କରୁଛି ଏବଂ ଠିକ୍ ବାଟରେ ପ୍ରୋଗ୍ରେସ୍ କରୁଛି। ବାଟ ମାନେ 78 ସାଙ୍ଗରେ ତାଲିକା ଦିଆଯାଇଛି, ତେଣୁ ଆମେ ଦେଖୁଛୁ ତାର ଯେଉଁ ତାଲିକା ଅଛି ତା ସାଙ୍ଗରେ ଜିନିଷଟା ଆଣିବା ପାଇଁ ମଧ୍ୟ ସମୟ ଲାଗୁଛି। ସବୁ ଜିନିଷ ତ ଆଖି ଆଗରେ ସିରିଏଲ୍ ହେଇକିରି ନାହିଁ, ତେଣୁ ତାକୁ ଜିନିଷ ଆଣିବା ପାଇଁ ଯେହେତୁ ଟିକେ ସମୟ ଲାଗୁଛି। କିଛିରେ ଜେମ୍ସ ଲାଗିଛି, ତେଣୁ ତାକୁ ଜେମୋଲୋଜିଷ୍ଟ ନିଜେ ନ କହିଲା ପର୍ଯ୍ୟନ୍ତ କେଉଁଟା କ'ଣ ଅଛି, କିଛି ଜିନିଷରେ ଅନେକ ଜେମ୍ ଲାଗିଛି, ତେଣୁ ତାର ନମ୍ବର ମଧ୍ୟ ନଜର ରଖିବାକୁ ପଡ଼ୁଛି। ସବୁଗୁଡ଼ାକ ପ୍ରକ୍ରିୟା କରିକିରି ଆମେ କରୁଛୁ।
ନିଶ୍ଚିନ୍ତ ପକ୍ଷେ 40ରୁ ଉର୍ଦ୍ଧ୍ୱ ପ୍ରକାର ଭେରାଇଟିର ଅଳଙ୍କାରକୁ ଆମେ ବର୍ତ୍ତମାନ ସୁଦ୍ଧା ଗଣତି ମଣତିରେ ସାମିଲ ହେଲେଣି ଏବଂ ସବୁ ମଧ୍ୟ ନିର୍ଭୁଲ ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ କାଲି ମଧ୍ୟ ସେ କାର୍ଯ୍ୟକ୍ରମ ସଠିକ୍ ସମୟରେ ଆରମ୍ଭ ହେବ। ସେଥିପାଇଁ ପ୍ରଭୁ ଜଗନ୍ନାଥ କୃପା କରନ୍ତୁ।